ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଶୁକ୍ରବାର। ତ ଆଜି ମୁଁ ଗୋଟେ ବଢ଼ିଆ ଆଇଟମ୍ କରୁଛି, ପଖାଳ ସହିତ ସବୁ ଖିଆ ହେବ। ତ ଫାର୍ଷ୍ଟ ଆଇଟମ୍ଟି ହେଉଛି କରୁଛି ପୋଟଳ ଭଜା। ପୋଟଳ ତ ଏମିତି ନର୍ମାଲି ଭାଜନ୍ତି, କିନ୍ତୁ ୟା ଦେହରେ ମୁଁ କିଛି ମସଲା ଆଡ଼୍ କରିବି। ତ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ। ତ ଫାର୍ଷ୍ଟ ମୁଁ କିଛି କରିଦେଇଛି, ବାଟି ଦେଇଛି, ଆପଣ ଦେଖନ୍ତୁ। ୟାକୁ ଦେଇଦେବା। ଜିରା, ଅଦା ଆଉ ଶୁଖିଲା ଲଙ୍କାକୁ ବାଟି ଦେଇଥିଲି। ଏବେ ଆମେ ୟା ଦେହରେ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେବା।
ତା ସହିତ କିଛି ହଳଦୀ ଗୁଣ୍ଡ ଦେଇଦେବା ଆଉ କିଛି ଲୁଣ ମଧ୍ୟ ଦେଇଦେବା।
ଏଇପଟେ କିଛି କଟିଂ ବି ଦେଇଛି, ମସଲା ଗୁଡ଼ାକ ଠିକ୍ ସେ ମ୍ୟାରିନେଟ୍ ହେବ ବୋଲି। କ୍ରିସ୍ପି କରିବା। ତ ୟା ଉପରେ ଆମେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା, ଅଳ୍ପ ଟିକେ। ଏବେ କଡ଼େଇଟି ଗରମ ହେଇ ଆସିଛି, ତେଲ ବି ତାତିଗଲାଣି। ଏବେ ଆମେ ଗୋଟେ ଗୋଟେ କରି ପୋଟଳ ପକ ଟିକେ ଦେଖିଦେବା କେମିତି ହେଇଛି। ତ ଏବେ ହେଇଗଲାଣି, ଆପଣ ଦେଖିପାରୁଥିବେ ପୁରା କ୍ରିସ୍ପି ହେଇଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା।